ଆବେଦନର ବର୍ଷ ବର୍ଷ ପରେ ମଧ୍ୟ ମିଳୁନି ଜମି ପଟ୍ଟା। ବିଳମ୍ବ ବାହାନାରେ ମାଲ ଦେଲେ ମିଳୁଛି ଆବେଦନକାରୀଙ୍କୁ ଜମି ପଟ୍ଟା। ବାବୁମାନଙ୍କ ମର୍ଜିରେ ଚାଲିଛି ତହସିଲ କାର୍ଯ୍ୟାଳୟ। ଦେଖନ୍ତୁ ଏଠି 5T ମୋ ସରକାର ବେଫିକର। ଏମିତି ଏକ ସଙ୍ଗୀନ ଅଭିଯୋଗ ଆସିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ତହସିଲ କାର୍ଯ୍ୟାଳୟରୁ।
ଏବେ ପଟ୍ଟା ଦଉନାହାନ୍ତି, ବର୍ଷେ ହେଲା ଆମକୁ ଦୌଡ଼ଉଛନ୍ତି। ଆଉ ଆଜି ଆସ, କାଲି ଆସ କହିକି ବାରମ୍ବାର ଆମକୁ ଦୌଡ଼ଉଛନ୍ତି। ପଇସା ଦବା କଥା କହିଲାକୁ ନଉନାହାନ୍ତି କି ପଟ୍ଟା ଦଉନାହାନ୍ତି। ଆମେ ଛୋଟ ପିଲା ଧରି କେତେ ଥର ଦୌଡ଼ୁଥିବୁ? ନାଇଁ, ହଁ, ଦିଆ ହେଇଥିଲା ସାର୍, ଦେଇଛୁ, ପଇସା ଡିପୋଜିଟ୍ କରିଛୁ। ଆଜି ଆସ, କାଲି ଆସ, ବାରମ୍ବାର ଏମିତି ବାରମ୍ବାର ତଡ଼ି ଦେଇ ଆସୁଛନ୍ତି। କହିଲା କୁନ ହଁ ଆଜି ଆସ, କାଲି ଆସ, ଆସିଲେ ଦେବୁ ପଇସା ପତ୍ର। କହିଲା କୁନ ଆମେ ତ ରାଜି ଅଛୁ, ହଁ ପଇସା ଦେବୁ, ଆମ ପଟ୍ଟା ଦିଅ ତମେ।
ଘଟଣାରୁ ଜଣାପଡ଼ିଛି, ତହସିଲ କାର୍ଯ୍ୟାଳୟରେ ଥିବା ବଡ଼ ବାବୁମାନେ ସାଧାରଣ ଲୋକଙ୍କ ଜମି ପଟ୍ଟା କରିଦେବା ବାହାନାରେ ଲୁଟୁଛନ୍ତି ହଜାର ହଜାର ଟଙ୍କା ସଂକ୍ରମଣ ଆଳରେ। ବୋଲଗଡ଼ ତହସିଲ କାର୍ଯ୍ୟାଳୟରେ ଥିବା ମୋ ସରକାର 5T ତଥା ଅଭିଯୋଗ ପ୍ରକୋଷ୍ଠଟି ମହାମାରୀ କରୋନାର ସଂକ୍ରମଣ ଆଳରେ ଦୀର୍ଘ ବର୍ଷେ ହେଲା ବନ୍ଦ ରହିଛି।
ମୋ ଘର ଢୋଲପଥର, ଆମର ସାଗୁରୁ ଗାଁ ପଞ୍ଚାୟତ। ଆମେ ଆସିଲୁ ହିଁ ବାରମ୍ବାର। ଏଇ ପଟ୍ଟା ଆମକୁ କହିଲେ ଏଦିନ ସେଦିନ ଦିଆହେବ, ହେଲେ ଦେଉନାହାନ୍ତି। ବର୍ଷେ 2 ବର୍ଷ ହେଲାଣି ଆଜ୍ଞା। ଆମେ କେତେ ଥର ଦୌଡ଼ିବୁ? ଗରିବ ଲୋକ ଆମେ।
ଏହାର ସୁଯୋଗ ନେଇ ତହସିଲ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା ବାବୁମାନେ ନିଜର କଳା କାରନାମା ବୃଦ୍ଧି କରିବା ପାଇଁ ତଥା ସାଧାରଣ ଲୋକଙ୍କ ଠାରୁ ଲାଞ୍ଚ ନେଣଦେଣ କାରବାର କରିବା ପାଇଁ ଅଣକର୍ମଚାରୀଙ୍କ ଦ୍ୱାରା ଅର୍ଥ ହରିଲୁଟ କରୁଥିବାର ବହୁ ଅଭିଯୋଗ ମିଳୁଛି। ଜମି ପଟ୍ଟା କରିଦେବାରେ ପଟ୍ଟା ଦେବା ପାଇଁ 3000 ଟଙ୍କା ତହସିଲ ଅଫିସର ବରିଷ୍ଠ କିରାନୀ ବଡ଼ବାବୁ ନେଉଥିବାର ଅଭିଯୋଗ ମିଳୁଛି। 91 ସିରେ ପଟ୍ଟା 3 ମାସରେ ମିଳିବାର ସରକାରୀ ନିର୍ଦ୍ଦେଶ ରହିଥିବା ବେଳେ ବର୍ଷ ବର୍ଷ ଧରି ପଟ୍ଟା ମିଳୁନି। କାହାର ସ୍ୱାର୍ଥରେ ବଡ଼ବାବୁଙ୍କ ଟେବୁଲ ତଳେ ପଡ଼ି ରହିଛି ବର୍ଷ ବର୍ଷର ଫାଇଲ। ଜମି ରେଜିଷ୍ଟର କରୁଥିବା ଲୋକମାନେ ସବ୍ ରେଜିଷ୍ଟର ଅଫିସରେ ପୋଷ୍ଟାଲ ଖର୍ଚ୍ଚ ବାବଦକୁ 140 ଟଙ୍କା ଦାଖଲ କରୁଥିବା ବେଳେ ଜମି ପଟ୍ଟା ପୋଷ୍ଟାଲରୁ ପାଉଥିବାର ଖବର ଲୋକମାନେ ଆଜି ପର୍ଯ୍ୟନ୍ତ ଶୁଣି ନାହାନ୍ତି। ଜମି ପଟ୍ଟା ପାଇବା ପାଇଁ କରୋନା ମହାମାରୀ ସମୟରେ ବାରମ୍ବାର ତହସିଲ ଅଫିସକୁ ଦୌଡ଼ି ଦୌଡ଼ି ଲୋକମାନେ ଜମିର ପଟ୍ଟା ପାଇ ନପାରି ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି। ଏହିସବୁ ବିଷୟରେ ଆମ ପ୍ରତିନିଧି ତହସିଲଦାରଙ୍କ ପ୍ରତିକ୍ରିୟା ନେଇଥିବା ବେଳେ ସେହିପରି କିଛି କେସ୍ ନାହିଁ ବୋଲି ତହସିଲଦାର ସଫେଇ ଦେଇଥିଲେ।
ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ମୋ ଅଫିସକୁ ଆସିଥିବା ଯୋଗୁଁ ସ୍ୱାଗତ ଜଣାଉଛି। ବାକି ରହିଲା ଯେଉଁ ପଟ୍ଟା କଥା କହୁଛନ୍ତି, ବର୍ତ୍ତମାନ ପ୍ରଚଳିତ ନିୟମ ଅନୁସାରେ ଆମେ ଏଇଟା ରାଇଟ୍ ଟୁ ପବ୍ଲିକ୍ ସର୍ଭିସ୍ ଆସୁଛି, ସେଥିରେ 7 ଡେଜ୍ ଭିତରେ ଆମେ ମ୍ୟୁଟେସନ୍ ପ୍ରୋସେସଟା କମ୍ପ୍ଲିଟ୍ କରି ତାଙ୍କୁ ପଟ୍ଟା ଦେଉଛୁ ଅନକଣ୍ଟେଷ୍ଟେଡ଼ କେସ୍ ଗୁଡ଼ାକ। କିନ୍ତୁ ତାର କିଛି ବାକି ନାହିଁ। ପାଞ୍ଚଟି ଥିଲା ଆଜି, ତାକୁ ମଧ୍ୟ ଆଜି ଜିରୋ ହେଇଯିବ। ମୁଁ କରିଦେଇକି ଆସିଲି ରେକର୍ଡ଼ କରେକ୍ସନ୍, ଜିରୋ ହେଇଯିବ ପେଣ୍ଡିଂ ବିୟଣ୍ଡ ORTPS Act. ଯେଉଁଟାକି କଣ୍ଟେଷ୍ଟେଡ଼ ଲୋକଙ୍କ ଉପରେ ଡିପେଣ୍ଡ କରୁଛି କେତେ ଶୀଘ୍ର ଆସିକି ସେ ଆସିବେ, ହାଜିରା ଦେବେ, ଡିପୋଜିସନ୍ ଦେବେ। ତାପରେ ଯଦି ଫଇସଲା ହେଇଗଲା, ହେଇଯିବ। କେଉଁ ପାର୍ଟି ଡେରି କରେ କି ନୋଟିସ୍ ରିସିଭ୍ କରେନି, ଏମିତି ହେଇକି ପଡ଼ିକି ରହି ତାକୁ ରିଜେକ୍ଟ କରିଦେବା କଥା, କରାହେଇନି, ରହୁଛି। ମୁଁ ତାକୁ ଦେଖୁଛି। ପୋଷ୍ଟାଲରେ କ'ଣ ଲୋକ ଆସିକି ନେଇଯାଉଛନ୍ତି ନିଜ ହାତରେ। ଫିଜ୍ ଦିଆଯାଉଛି ସବ୍ ରେଜିଷ୍ଟର ଅଫିସରେ ଏବଂ ସେଇଟା ଆକାଉଣ୍ଟକୁ ଆସୁଛି, ମନା କରୁନି। କିନ୍ତୁ ଲୋକମାନେ ଯେତେବେଳେ ଆସୁଛନ୍ତି, ଆମେ ନେଇଯିବୁ ହାତରେ, ସେଇ କଥା କହିଲି ପରା। ଯେତେବେଳେ ଆସୁଛନ୍ତି ସେମାନେ ପଟ୍ଟା ନେବା ପାଇଁ ଭେଣ୍ଡି, ସିଏ କାହାକୁ ଅଥରାଇଜେସନ୍ ଦେଉଛନ୍ତି? ତାଙ୍କ ଲୋକ କିଏ ଆସୁଛନ୍ତି? ବାପା ନାଁରେ ପଟ୍ଟା କେଉଁ ଆସୁଛନ୍ତି? ନାହିଁ, ଅନ୍ୟଙ୍କୁ ଦିଆଯିବ ନାହିଁ। କେବଳ ଯଦି ଅଥରାଇଜେସନ୍ ଆଣିଥିବେ, ସେ କ୍ଷେତ୍ରରେ ଦିଆଯାଇଥିବ। ସେମାନେ ଟିକେ ଚଞ୍ଚଳ ଥିବେ, ନା ଆଜ୍ଞା, ପୋଷ୍ଟାଲ ଦେଇଦେବ, ଆମକୁ ହାତରେ ଦେଇଦିଅ। ନା, ସବୁ ଜିରୋ ଅଛି। ORTPS Act ଆପଣଙ୍କୁ ଦେଖେଇଦେବି, ସବୁ ଜିରୋ। ଆଉ ଆମର ପେଣ୍ଡିଂ ନାହିଁ। ଯାହା ପେଣ୍ଡିଂ ଅଛି ସେ ଚାଲୁଛି। କେସ୍ ଅଛି, ଯଦି ସେ ପାର୍ଟି ଆସୁନାହାନ୍ତି, ସେଗୁଡ଼ାକୁ ମୁଁ ରିଜେକ୍ଟ କରିଦେବି। ପୂଜା ପାଇଁ ପକା ହେଇଥିଲା। ଯଦି ଆସିବେ ତାହେଲେ ତାଙ୍କର ଦଲିଲଟା ହେଇଯିବ, ମାନେ ମ୍ୟୁଟେସନଟା ହେଇଯିବ। ଯଦି ଇଏ କରିବେ, ତାହେଲେ ଆମେ ତାକୁ ଡ୍ରପ୍ କରିବୁ। ନାଇଁ, ସେ ଲୋକଙ୍କୁ ପଠାନ୍ତୁ। ସେ ଲୋକ ଯଦି ଯିଏ କହୁଛନ୍ତି ପାଇଛନ୍ତି, ପଟ୍ଟା ପଳେଇଛି, ଡେଲିଭରି ହେଇଛି, ପାଇନାହାନ୍ତି, ଆମେ ତାଙ୍କୁ ସାର୍ଟିଫିକେଟ୍ କପି ଦେଇଦେବା ସାଙ୍ଗେ ସାଙ୍ଗେ, କିଛି ଅସୁବିଧା ନାହିଁ।
ଧନ୍ୟବାଦ।
ନେକ୍ସଟ ତ ପାଇପାରିବେ ପଟ୍ଟା କପି, ସାର୍ଟିଫିକେଟ୍ କପି।
ତହସିଲଦାରଙ୍କୁ ଢାଲ କରି ତହସିଲ କାର୍ଯ୍ୟାଳୟର ବଡ଼ ବାବୁମାନେ ସାଧାରଣ ଲୋକଙ୍କ ଠାରୁ ଅର୍ଥ ହଡପ କରୁଥିବାର ବହୁ ଅଭିଯୋଗ ମିଳୁଛି। ତେଣୁ ଏହାର ତଦନ୍ତ କରାଗଲେ ବହୁ ଅନିୟମିତତାର ପର୍ଦ୍ଦାଫାଶ ହୋଇପାରନ୍ତା। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଏସ୍ଏମ୍ଜେ ଟିଭି।
ଗତ 2020 ମସିହା ଅକ୍ଟୋବର ମାସରେ ମୁଁ 19(1)(c)ରେ ଆପ୍ଲାଏ କଲି ଏବଂ ବାଇ ହ୍ୟାଣ୍ଡ ଜାନୁଆରୀ ମାସରେ ତହସିଲଦାର ବୋଲଗଡ଼ଙ୍କ ଅଫିସରେ ଦେଖି ସସ୍ମିତା ମ୍ୟାଡ଼ାମ୍ ଅଛନ୍ତି, ବଡ଼ବାବୁ ଯାହାକୁ କହୁଛନ୍ତି ବଡ଼ବାବୁ, ହେଡ଼୍ କ୍ଲର୍କ, ତାଙ୍କୁ ହାତେ ହାତେ ଦେଲି। ଏବଂ ଏହା ଉଦ୍ଦେଶ୍ୟ ଯେ ଆମେ ତିନି ଭାଇ, ଅକ୍ଷୟ ଛୋଟରାୟ ନମ୍ବର 1, ନମ୍ବର 2 ଅଭୟ କୁମାର ଛୋଟରାୟ, ନମ୍ବର 3 ହେଉଛି ଅରୁଣ କୁମାର ଛୋଟରାୟ। ଆମ ତିନି ଭାଇଙ୍କ ଭିତରେ 19(1)(c)ରେ ଗୋଟେ ରାମଚନ୍ଦ୍ରପୁର ମୌଜାର ଜମି ଏବଂ ଘରବାରି ଏବଂ ସହଜପୁର ମୌଜାର ଗୋଟେ ଜମି, ତାହାକୁ ବଣ୍ଟନ କଲେ ମୋ ସେୟାର ଯାହା ହେଲା ମୁଁ ବିକିକି ଝିଅ ବାହାର ନିମନ୍ତେ ଆକ୍ୱେଣ୍ଟେଡ଼ ହେଇ କଲି ଏବଂ ତାଙ୍କୁ ମଧ୍ୟ ହାତ ଗୁଞ୍ଜା 3000 ଟଙ୍କା ଦେଲି। ମ୍ୟାଡ଼ାମ୍, ମୁଁ ଝିଅ ବାହାରେ ଲାଗି ବ୍ୟସ୍ତ ରହୁଛି, ଯାହା ବି ହଉ ଆପଣ ଟିକେ ଯାହା କରିକି ଟିକେ କରନ୍ତୁ। ସେଇଦିନଠାରୁ ମୁଁ ତିନୋଟି ତୀର୍ଥ ଚେଞ୍ଜ କରିସାରିଲିଣି, ମୋର ପଟ୍ଟା ହେଇପାରୁନି ନା ମୁଁ ଜମି ବିକ୍ରି କରିପାରୁନି। ତାଙ୍କର ମନମୁଖୀ ଆଉ କିଛି ଚାହୁଁଛନ୍ତି ନା ଇଣ୍ଟେନସନାଲି ମୋତେ ସେ ହଇରାଣ କରୁଛନ୍ତି। ମୋତେ ମାଗିଲେ ପଇସା ପଡ଼ିବ, ମୁଁ ବାଧ୍ୟ ହେଇଲି। ମୁଁ ଆଜ୍ଞା, ପଇସା କ'ଣ ପଡ଼ିବ? ଆପଣ ତ ସରକାରୀ କର୍ମଚାରୀ, ପଇସା କ'ଣ ପଡ଼ିବ? ନା, ନହେଲେ କିଛି ହେବନି, ଯେହେତୁ ତୁମେ ଝିଅ ବାହା କରୁଛ, ବିଭିନ୍ନ କଥା କରୁଛ, ଆମେ ତୁମକୁ ସାହାଯ୍ୟ କରୁଛୁ। ଆଉ ଇଏ ସିଏ କେଉଁ ହେବ, କିଛି ଗୋଟେ ଦିଅ। ମୁଁ ଆଜ୍ଞା, ତ ମୁଁ ଗରିବ ଲୋକ, ବିଲ ବିକିଲେ ଝିଅ ବାହା କରିବି କରିଦେବି। ଅତି ବାଧ୍ୟବାଧକତାରେ ମୁଁ ବାଧ୍ୟ ହେଇକି ଧାର ଉଧାର କରିଦେଲି। ତାହା ଏପର୍ଯ୍ୟନ୍ତ ସେ ଶୁଣୁନାହାନ୍ତି। ମୋତେ ସିଏ ବାରମ୍ବାର ସବୁ ଦିନେ ଛଡ଼ା ଦିନେ ଡେଟ୍ କରୁଛନ୍ତି, CCTV ଫୁଟେଜରୁ ବାହାରିବ। ମୁଁ ଜାନୁଆରୀ ମାସରୁ ଆଜିକି କେତେ ଦିନ ହେଲାଣି, କେତେ ଦିନ ଅଫିସ ଛୁଟି ଭିତରେ ଆସିନି, କିନ୍ତୁ ଯେଉଁଦିନ ସେ ମୋତେ କହିଛନ୍ତି ମୁଁ ସବୁଦିନ ଆଇଛି। ମୋତେ ନିରାଶ ହେଇକି ମୋତେ ଯିବାକୁ ହିଁ ପଡ଼ୁଛି। ତେଣୁ ମୁଁ ବାଧ୍ୟ ହେଇକି ଆପଣଙ୍କର ସହାୟତା ନେଉଛି। ଏଭଳି କୌଣସି ଲୋକ ଯେମିତି ମୋ ଭଳି ଶିକାର ନ ହୁଅନ୍ତୁ, ଏଭଳି ଅଲଗା କଥା ଲାଗିଛି।